ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 28 ଫୁଟରେ 54 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର 1512 ସ୍କୋୟାର ଫୁଟ। ଏହି ନକ୍ସାରେ କିଭଳି ଭାବରେ ଡିଜାଇନ୍ କରାଯାଇଛି, ପର୍ସନାଲ୍ ବି ଆପଣ ରହିପାରିବେ, ରେଣ୍ଟରେ ବି ଆପଣ ପରେ ଯଦି ଚାହିଁବେ ଦେଇପାରିବେ। ଏଇଭଳି ଭାବରେ କିଭଳି ଭାବରେ ଡିଜାଇନ୍ କରାଯାଇଛି, କେତେଟା ରୁମ୍ ରଖାଯାଇଛି, ସବୁକିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ସାଇ ପ୍ରତିଭା design and construction quality material ସହିତ କ୍ୱାଲିଟି ମେଣ୍ଟେନ୍ କରି ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର ଘରର plan, design, elevation, structural details ଏସବୁ ଜିନିଷ ଆପଣଙ୍କୁ ଦରକାର, ଏଷ୍ଟିମେଟ୍, ବ୍ୟାଙ୍କ ଆପ୍ରୁଭାଲ୍ ଡ୍ରଇଂ ଏସବୁ ଜିନିଷ ଦରକାର, ତାହେଲେ ବି ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଆପଣଙ୍କର ପ୍ଲଟ୍ର ଫେସିଂଟା ଆପଣଙ୍କର ସାଉଥ୍ ଇଷ୍ଟ ଫେସିଂ ଆପଣଙ୍କର ଆସିବ। ଯେମିତିକି ମୁଁ ଆପଣଙ୍କୁ କହିଲି, ଚଉଡ଼ା 28 ଫୁଟ, ଲମ୍ବା ଆପଣଙ୍କର ରହିବ 54 ଫୁଟ। କ୍ଲାଏଣ୍ଟକୁ ଟୋଟାଲ୍ ଉପରେ ପାଞ୍ଚଟି ସାମ୍ପୁଲ୍ ଦିଆଯାଇଛି। କେଉଁ ସାମ୍ପୁଲ୍ ଫାଇନାଲ୍ କିଛି କ୍ଲାଏଣ୍ଟଙ୍କ ତରଫରୁ କିଛି ବି ଫାଇନାଲ୍ କରିନାହାନ୍ତି। ଦେଖନ୍ତୁ, ଫାର୍ଷ୍ଟ ସାମ୍ପୁଲ୍ ଆମେ ଦେଖିବା। ଫାର୍ଷ୍ଟ ସାମ୍ପୁଲରେ ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ, ଏଠି ରହିବ ଷ୍ଟାଫ୍ ରୁମ୍ ଆପଣଙ୍କର ରହିବ। ଷ୍ଟାଫ୍ ରୁମ୍ କ'ଣ? କ୍ଲାଏଣ୍ଟ ଗୋଟେ ଅଫିସ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଅଫିସ୍ ରୁମ୍ ରହିବ 8 ଫୁଟରେ 10 ଫୁଟ, ଷ୍ଟାଫ୍ ରୁମ୍ ରହିବ 7 ଫୁଟ 7 ଇଞ୍ଚରେ 10 ଫୁଟ। ତ ଏଇଟା ହେଲା ତାଙ୍କ ଚାମ୍ବର, ଏଇଟା ରହିଲା ଆପଣଙ୍କର ଷ୍ଟାଫ୍ଙ୍କର ଚାମ୍ବର। ତା ଲେଫ୍ଟ ସାଇଡ଼୍ରେ କିଚେନ୍ ରହିବ 7 ଫୁଟ 11 ଇଞ୍ଚରେ 10 ଫୁଟ। ତା ଆଗକୁ ଯେଉଁ ରହିବ ଆପଣଙ୍କର ଡାଇନିଂ 7 ଫୁଟ 5 ଇଞ୍ଚରେ 7 ଫୁଟ 11 ଇଞ୍ଚ। ଷ୍ଟେୟାରକେସ୍ ରହିବ 7 ଫୁଟ 2 ଇଞ୍ଚରେ 13 ଫୁଟ 6 ଇଞ୍ଚ। ଲବି ରହିବ 6 ଫୁଟ 8 ଇଞ୍ଚରେ 7 ଫୁଟ 7 ଇଞ୍ଚ। ଷ୍ଟେୟାରକେସ୍କୁ ଯିବା ପାଇଁ ଏପଟେ ବି ମଧ୍ୟ ଆପଣଙ୍କର ବାଟ ରହିବ। ଏଇପଟେ ମଧ୍ୟ ଆପଣଙ୍କର ଲବିରେ ଦେଇକି ଏଠିକୁ ମଧ୍ୟ ଆପଣଙ୍କ ଲ୍ୟାଣ୍ଡିଂ ତଳେ ଗୋଟେ ଡୋର୍ ରହିବ। ଏପଟେ ମଧ୍ୟ ଆପଣ ଯିବା ଆସିବା କରିପାରିବେ। ତାଠୁ ଆଗକୁ ଯିବେ, ଆପଣଙ୍କୁ ହଲ୍ ମିଳିବ 10 ଫୁଟରେ 11 ଫୁଟ 9 ଇଞ୍ଚ। କମନ୍ ଟଏଲେଟ୍ ରଖାହେଇଛି 5 ଫୁଟରେ 7 ଫୁଟ 7 ଇଞ୍ଚ। ପୂଜା ରୁମ୍ ରଖାହେଇଛି 10 ଫୁଟରେ 6 ଫୁଟ 2 ଇଞ୍ଚର। ତାଠୁ ଆଗକୁ ଯିବେ, ହଲ୍ ଡାଇନିଂ ଆପଣଙ୍କୁ ଆଉ ଗୋଟେ ମିଳିବ 11 ଫୁଟ 6 ଇଞ୍ଚରେ 15 ଫୁଟ 10 ଇଞ୍ଚ। ବେଡ଼ରୁମ୍ ରଖାହେଇଛି 11 ଫୁଟ 6 ଇଞ୍ଚରେ 10 ଫୁଟ 1 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ 13 ଫୁଟ 7 ଇଞ୍ଚରେ 13 ଫୁଟ 11 ଇଞ୍ଚ। ଡ୍ରେସ୍ ରୁମ୍ ଅଛି 4 ଫୁଟ 6 ଇଞ୍ଚରେ 4 ଫୁଟ। ଟଏଲେଟ୍ ଅଛି ଆଟାଚ୍ ଟଏଲେଟ୍ 4 ଫୁଟ 6 ଇଞ୍ଚରେ 8 ଫୁଟ। ଆଉ ଗୋଟେ ଲିଭିଂ ରୁମ୍ ରଖାହେଇଛି 8 ଫୁଟ 8 ଇଞ୍ଚରେ 12 ଫୁଟ। ଦେଖନ୍ତୁ, ଦୁଇଟା ପାର୍ଟ ଆପଣ ଯଦି ଚାହିଁବେ ପର୍ସନାଲ୍ କେମିତି ୟୁଜ୍ କରିପାରିବେ। ଏଇଟା ରହିଲା, ଆପଣ ଯଦି ଚାହିଁବେ ପର୍ସନାଲ୍ ୟୁଜ୍ କରିପାରିବେ। ଯଦି ଚାହିଁବେ ପରେ ରେଣ୍ଟରେ ଦେବା ପାଇଁ, ତାହେଲେ ଏଇଠି କେବଳ ଓନ୍ଲି ଗୋଟେ ଡୋର୍ ଲଗେଇଦେଲେ ଏ ପାର୍ଟଟା ଅଲଗା ହେଇଗଲା, ଏ ପାର୍ଟଟା ଆପଣଙ୍କର ଅଲଗା ହେଇଗଲା। ଏବଂ ସେ ଯେତେବେଳେ କ୍ଲାଏଣ୍ଟ ଟୋଟାଲ୍ ଯଦି ଚାହିଁବେ ଘରକୁ ଛାଡ଼ିବା ପାଇଁ, ତାହେଲେ ଅଫିସଟାକୁ ତାଙ୍କର ଗୋଟେ ବେଡ଼ରୁମ୍ ଚାହିଁବେ ବନେଇ ଦେଇପାରିବେ। ପୂଜା ରୁମ୍ଟାକୁ ଡିଭାଇଡ଼ କରିଦେଲେ ଏପଟ ଫ୍ଲାଟ୍ଙ୍କ ପାଇଁ ଗୋଟେ ପୂଜା ରୁମ୍ ହେଇଗଲା, ଏପଟ ଫ୍ଲାଟ୍ଙ୍କ ପାଇଁ ଗୋଟେ ପୂଜା ରୁମ୍ ଆରାମସେ ବାହାରି ପାରିବ। ଗୋଟେ ବେଡ଼ରୁମ୍ ଯେଉଁ ରଖାହେଇଛି, ଏଇ ବେଡ଼ରୁମ୍କୁ ଚାହିଁକି ଛୋଟ କରିକି ଗୋଟେ ଆରାମସେ କିଚେନ୍ ବି ବନେଇ ପାରିବେ। ତ ଦୁଇଟା ଫ୍ଲାଟ୍ରେ ଏଇଟା ଡିଭାଇଡ଼ ହେଇପାରିବ। ଏଇ ଯେଉଁ ନକ୍ସାଟା ଦେଖୁଛନ୍ତି ସାମ୍ପୁଲଟୁ, ଏଇଟା ସେମ୍ ଅଛି, କେବଳ ଆପଣଙ୍କର ଏଣ୍ଟ୍ରିଟା ଅଲଗା ରଖାହେଇଛି। ଏଣ୍ଟ୍ରିଟା ଲିଭିଂ ରୁମ୍ର ରଖା ହେଇକି ଏଇ ଲିଭିଂ ରୁମ୍ ଭିତରେ ହିଁ ଆପଣ ଆସୁଛନ୍ତି ହଲ୍ ଆଉ ଡାଇନିଂକୁ। କିନ୍ତୁ ଆର ଯେଉଁ ଏଣ୍ଟ୍ରି ରଖାହେଇଛି, ଡାଇରେକ୍ଟ ହଲ୍ ଡାଇନିଂ ଭିତରକୁ ହିଁ ଆପଣଙ୍କର ଏଣ୍ଟ୍ରି ରଖାହେଇଛି। ଆଉ ଗୋଟେ ସାମ୍ପୁଲ୍ 3ରେ ଆପଣ ଦେଖନ୍ତୁ। ସାମ୍ପୁଲ୍ 3ରେ ଏଇ ପାର୍ଟଟା ଯେଉଁ ଦେଖୁଛନ୍ତି, ଏଇ ପାର୍ଟଟା ପୁରା ଏକଦମ ଆପଣଙ୍କର ସେମ୍ ରହିବ। କେବଳ ଚେଞ୍ଜେସ୍ କେଉଁ ପାର୍ଟଟା ରହିବ ନା, ଏଇ ପାର୍ଟଟା ଆପଣଙ୍କର ଚେଞ୍ଜେସ୍ ରହିବ। ଯେମିତିକି ଆପଣ ଏଣ୍ଟ୍ରାନ୍ସ କଲା ପରେ ଆପଣଙ୍କୁ ଗୋଟେ ବେଡ଼ରୁମ୍ ମିଳୁଛି 13 ଫୁଟରେ 13 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ ମିଳୁଛି 15 ଫୁଟ 2 ଇଞ୍ଚରେ 13 ଫୁଟ। ବେଡ଼ରୁମ୍କୁ ଲାଗି ଗୋଟେ ଆଟାଚ୍ ଟଏଲେଟ୍ 4 ଫୁଟ 6 ଇଞ୍ଚରେ 8 ଫୁଟ। ଡ୍ରେସ୍ ରୁମ୍ ରଖାହେଇଛି 4 ଫୁଟ 6 ଇଞ୍ଚରେ 4 ଫୁଟ 7 ଇଞ୍ଚ। ଗୋଟେ କମନ୍ ଟଏଲେଟ୍ ରଖାହେଇଛି ଏଇ ଫ୍ଲାଟ୍ ପାଇଁ 5 ଫୁଟରେ 7 ଫୁଟ 7 ଇଞ୍ଚ। ହଲ୍ ଡାଇନିଂ ରଖାହେଇଛି 12 ଫୁଟ ଇଞ୍ଚରେ 13 ଫୁଟ। ଦେଖନ୍ତୁ, ଯେଉଁ କମନ୍ ଟଏଲେଟ୍ ଅଛି, ଏଇଟାକୁ ଚାହିଁଲେ ବି ଜଣେ କିଚେନ୍ ବି ଆଜ୍ ଏ ୟୁଜ୍ କରିପାରିବ। ବେଡ଼ରୁମ୍କୁ ଟିକେ ଏପଟକୁ ସିଫ୍ଟ କରିକି କିଚେନ୍କୁ ସେପଟକୁ ବି ନେଇ ହେବ, କାହିଁକିନା ଟଏଲେଟ୍ ପାଖରେ କିଚେନ୍ ରହିବାଟା ବାସ୍ତୁ ଅନୁସାରେ ଠିକ୍ ନୁହଁ। ଏଇଟା ଗୋଟେ ପ୍ଲାନ୍। ଆଉ ଗୋଟେ ପ୍ଲାନ୍ ଆମେ ସାମ୍ପୁଲ୍ 4 ଯଦି ଦେଖିବା, ଏଇ ପାର୍ଟଟା ପୁରା ଡିଟୋ ଆପଣଙ୍କର ସେମ୍ ରହିବ। କେବଳ ଏଇ ନକ୍ସାରେ ଆପଣଙ୍କର ଏଇ ପାର୍ଟରେ ଚେଞ୍ଜେସ୍ ରହୁଛି କ'ଣ? ଡାଇରେକ୍ଟ ଆପଣ ହଲ୍ ଡାଇନିଂରେ ଏଣ୍ଟ୍ରି କରୁଛନ୍ତି। ବେଡ଼ରୁମ୍ର ଆପଣଙ୍କର ଅଛି 10 ଫୁଟ 3 ଇଞ୍ଚରେ 14 ଫୁଟ। ଆଉ ଗୋଟେ ବେଡ଼ରୁମ୍ 10 ଫୁଟ 3 ଇଞ୍ଚରେ 14 ଫୁଟ। କିଚେନ୍ ରଖାଯାଇଛି 5 ଫୁଟରେ 10 ଫୁଟ। ଆଟାଚ୍ ଟଏଲେଟ୍ ଏ ବେଡ଼ରୁମ୍ ସହିତ ରଖାଯାଇଛି 5 ଫୁଟ ଇଞ୍ଚରେ 6 ଫୁଟ 5 ଇଞ୍ଚ। କମନ୍ ଟଏଲେଟ୍ ରଖାଯାଇଛି ଏଇ ଫ୍ଲାଟ୍ ପାଇଁ 5 ଫୁଟ ଇଞ୍ଚରେ 6 ଫୁଟ 5 ଇଞ୍ଚ। ଏବଂ ଏଇ ପାର୍ଟଟା ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି ରଖାଯାଇଛି। ଯେତେବେଳେ ଆପଣ ଘର ଛାଡ଼ିବାକୁ ଚାହିଁବେ, ତ ଆପଣ ଏଇଟା ଗୋଟେ ଡୋର୍ ରଖିଦେଲେ ଏ ପାର୍ଟଟା ଟୋଟାଲ୍ ଗୋଟେ ଡିଭାଇଡ଼ ହେଇଗଲା। ଆଉ ଗୋଟେ ପାର୍ଟ ଏଇଟା ମଧ୍ୟ ଆପଣଙ୍କର ଡିଭାଇଡ଼ ହେଇଗଲା। ଦୁଇଟା ଫ୍ୟାମିଲି ଆରାମସେ ରେଣ୍ଟରେ ରହିପାରିବେ। ଏଇଟା ଆଉ ଗୋଟେ ନକ୍ସା ଦେଖନ୍ତୁ। ଏଇ ପାର୍ଟ ଆପଣଙ୍କର ସେମ୍ ରହିବ, କେବଳ ଚେଞ୍ଜେସ୍ କ'ଣ ରହିବ? ଏଇ ପାର୍ଟରେ ଚେଞ୍ଜେସ୍ ରହିବ, ଯେଉଁଟାକି ଆପଣଙ୍କର କିଚେନ୍ ଥିଲା ମିଡିଲରେ, ଏଠି କିଚେନ୍ ଆପଣଙ୍କର ସାଇଡ଼୍ରେ ଆସିବ। 7 ଫୁଟରେ 10 ଫୁଟ 2 ଇଞ୍ଚ କିଚେନ୍, ତା ସାଇଡ଼କୁ ଲାଗି 10 ଫୁଟ 2 ଇଞ୍ଚରେ 14 ଫୁଟ ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ସହିତ ଆଟାଚ୍ ଟଏଲେଟ୍ 4 ଫୁଟ 6 ଇଞ୍ଚରେ 10 ଫୁଟ 2 ଇଞ୍ଚ। କମନ୍ ଟଏଲେଟ୍ ରହିବ 4 ଫୁଟ 6 ଇଞ୍ଚରେ 8 ଫୁଟ ଏବଂ ତା ସହିତ ଗୋଟେ ବେଡ଼ରୁମ୍ ରହିବ 10 ଫୁଟରେ 15 ଫୁଟ 11 ଇଞ୍ଚର। ହଲ୍ ଆଉ ଡାଇନିଂ ରହିବ 10 ଫୁଟରେ 14 ଫୁଟ 11 ଇଞ୍ଚ। ଏଇଟା ଗୋଟେ ପାର୍ଟ ସେମ୍, ଏଇଟା କେବଳ ଏତିକି ଚେଞ୍ଜେସ୍ ଆପଣଙ୍କର କରାଯାଇଛି।
ଗୋଟେ ପରେ ଆପଣ ଚାହିଁଲେ ବି ରେଣ୍ଟ ପର୍ପସ୍ରେ ୟୁଜ୍ କରିପାରିବେ। ତ ପାଞ୍ଚଟି ସାମ୍ପୁଲ୍ ମୁଁ ଆପଣଙ୍କୁ ଦେଖେଇଲି। ଏଇ ସାମ୍ପୁଲ୍ ମଧ୍ୟରୁ କେଉଁ ସାମ୍ପୁଲ୍ ଆପଣଙ୍କୁ, କେଉଁ ଡ୍ରଇଂଟା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ କଥା ହେବା କି ଆପଣଙ୍କର ଏଇ ନକ୍ସାରେ ଯଦି ଆପଣ ଗୋଟେ ଘର ବନାଉଛନ୍ତି ଆଜିକା ଡେଟ୍ରେ, ତ କେତେ ଟଙ୍କା କଷ୍ଟ ପଡ଼ିବ? ତ ଟୋଟାଲ୍ କମ୍ପ୍ଲିଟ୍ ଫିନିସିଂ ସହିତ ଆପଣଙ୍କୁ 30 ଲକ୍ଷ କଷ୍ଟ ପଡ଼ିଯିବ, ଇନକ୍ଲୁଡ଼ିଂ ଫାଉଣ୍ଡେସନ୍ ସହିତ, ପ୍ଲିନ୍ଥ ସହିତ ଆପଣଙ୍କର ପୁରା ଘର କମ୍ପ୍ଲିଟ୍ 30 ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଇଯିବ। ଏ ନକ୍ସାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟ ଜଣାନ୍ତୁ। ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ, ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତା ସହିତ plan, design, elevation, structural details, site visit ଏସବୁ ଜିନିଷ ବି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ନମ୍ବର ତଳେ ଶୋ ହେଉଛି। ଆଜିର ନକ୍ସାରେ ଏତିକି। କଥା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।